ଜ୍ୟୋତିର୍ବିଦ ସଂଘର ସଭା ଅନୁଷ୍ଠିତ। ରାଜ୍ୟ ପ୍ରାଚୀନ କଳା ଓ ସଂସ୍କୃତି ପୁନରୁଦ୍ଧାର ପରିଷଦ ଓଡ଼ିଶା ଓ କୋମନା ବ୍ଲକ ଜ୍ୟୋତିର୍ବିଦ ସଂଘଙ୍କ ମିଳିତ ଆନୁକୂଲ୍ୟରେ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକ ଗଡରାମୁଣ୍ଡା ନିକଟସ୍ଥ ସହଭାଗୀ ବିକାଶ ଅଭିଯାନ ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ଜ୍ୟୋତିର୍ବିଦ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଶ୍ରୀଯୁକ୍ତ ଦୀନନାଥ ଦୁବେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସ୍କାର୍କ ଓଡ଼ିଶା ସଭାପତି ଶ୍ରୀଯୁକ୍ତ ତ୍ରିମନ ମାଝୀ ମୁଖ୍ୟ ବକ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ। ଡିଆର୍ ଅର୍ଜୁନ ବାଗ, ଅଶୋକ କୁମାର ନାୟକ, କୃଷ୍ଣଚନ୍ଦ୍ର ବୈଠାରୁ, ନରହରି ଭୋଇ, ଉଗ୍ରସେନ ମାଝୀ, ଦେବେନ୍ଦ୍ର ଛତ୍ରିଆ, ନୀଳକଣ୍ଠ ରଣା, ନୀଳାମ୍ବର ମାଝୀ, ଜ୍ୟୋତିପ୍ରକାଶ ସୁପକାର ମଞ୍ଚାସୀନ ଥିଲେ। ଜିଲ୍ଲାରୁ 150 ଜଣ ସଦସ୍ୟ ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ବସନ୍ତ କୁମାର ଶବର ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମାଝୀ ଅଭିଭାଷଣ ମାଧ୍ୟମରେ କହିଲେ ଯେ ସଂଗଠନକୁ ମଜବୁତ କରିବାକୁ ହେଲେ ଆମ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ଜିଲ୍ଲା କମିଟି ଗଠନ ଉପରେ ବିଶଦ ଆଲୋଚନା କରି କହିଲେ କି ଜିଲ୍ଲା କମିଟି ଗଠନ ପରେ ସରକାରଙ୍କ 1860 ଅନୁଯାୟୀ ପଞ୍ଜୀକରଣ କରିବାକୁ ହେବ। ଜିଲ୍ଲା ମହୋତ୍ସବ ପାଳନ ପାଇଁ ମଧ୍ୟ ମତ ରଖିଥିଲେ। ମାଝୀଙ୍କ କଥା କହିବା ପରେ ଉପସ୍ଥିତ ସମସ୍ତ ସଦସ୍ୟ ସହମତି ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବାଗ ଜ୍ୟୋତିର୍ବିଦ ଗଣନା ଉପରେ ଅନେକ ପ୍ରକାର ଧାରା ଉପରେ ସମ୍ୟକ ଆଲୋକପାତ କରିଥିଲେ। ସମସ୍ତେ ସଦର ସହିତ ଗ୍ରହଣ କରିଥିଲେ। ସଭାପତି ଶ୍ରୀଯୁକ୍ତ ଦୁବେ ସମସ୍ତ ପ୍ରସ୍ତାବ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମତାମତ ଦେଇଥିଲେ। ଜିଲ୍ଲା ଜ୍ୟୋତିର୍ବିଦ ସଂଘ ନୂଆପଡ଼ାର ଜିଲ୍ଲା କମିଟି ଗଠନ କରାଗଲା। ନୂଆପଡ଼ା ଜିଲ୍ଲାର ଜ୍ୟୋତିର୍ବିଦ ସଂଘର କାର୍ଯ୍ୟକାରିଣୀ କମିଟି ଗଠନ କରାଯାଇଛି। ଏଥିରେ ଡିଆର୍ ଅର୍ଜୁନ ବାଗ ସଭାପତି, ଦୀନନାଥ ଦୁବେ, ନୀଳକଣ୍ଠ ରଣା, ନୀଳାମ୍ବର ମାଝୀ ଉପସଭାପତି, ଦେବେନ୍ଦ୍ର ଛତ୍ରିଆ ସମ୍ପାଦକ, ମହେନ୍ଦ୍ର ସୁନାନୀ ସହ ସମ୍ପାଦକ, ଦିବ୍ୟ ନାରାୟଣ ବେଠାରୁ ସହ ସମ୍ପାଦକ, ଡୋଳେଶ୍ୱର ଦାସ ସହ ସମ୍ପାଦକ, ବୈକୁଣ୍ଠ ସଗରିଆ କୋଷାଧ୍ୟକ୍ଷ, ଉଗ୍ରସେନ ମାଝୀ ସଭ୍ୟ, ବଳିୟାର ମାଝୀ ସଭ୍ୟ ଚୟନ କରାଯାଇଛି। ଖଡ଼ିଆଲ ବ୍ଲକରୁ ମୋହନଲାଲ ଦୀପଙ୍କ ରିପୋର୍ଟ, OD 24 fast news.
Nuapada ମୁଇଁ ଆଜକି ଦୀର୍ଘ 22 ବର୍ଷ ହେଲା ଏଇ ଜ୍ୟୋତିଷ ଶିକ୍ଷା ଭିତରେ ଆରମ୍ଭ କରିଥିଲି। ନମସ୍କାର।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।